ମହାମାରୀ କରୋନା ପାଇଁ ସାରା ଦେଶରେ ସହାୟତାର ହାତ ବଢ଼ାଇଛନ୍ତି ଅନେକ ସଂଘ, ପ୍ରଶାସନ ଏବଂ ଛୋଟ ବଡ଼ ସବୁ ଭାଇ ଭଉଣୀମାନେ। ସେହିପରି ରାୟଗଡ଼ା ଜିଲ୍ଲା ରାମନାଗୁଡା ଓ ଚନ୍ଦ୍ରପୁର ବ୍ଲକରେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ରାୟଗଡ଼ା ଜିଲ୍ଲା ଦୁର୍ଗି ଓ ଚନ୍ଦ୍ରପୁର ବ୍ଲକରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ରାଜ୍ୟ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାଶଙ୍କୁ ପ୍ରଦାନ କରାଯାଇଛି। ଚନ୍ଦ୍ରପୁର ବ୍ଲକର ୮ଗୋଟି ପଞ୍ଚାୟତ ତରଫରୁ ୨,୨୫,୦୦୦ ଟଙ୍କା ଡ୍ରାଫ୍ଟ ଜରିଆରେ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ୫୧ହଜାର, ଡାଙ୍ଗସୋରଡା ପକ୍ଷରୁ ୧୫ହଜାର, ସାରକିମା ପଞ୍ଚାୟତରୁ ୩୦ହଜାର, ହନୁମନ୍ତପୁର ପକ୍ଷରୁ ୩୨ହଜାର, ଟୁରିଗୁଡା ପକ୍ଷରୁ ୨୧ହଜାର, ବିଜାପୁର ପକ୍ଷରୁ ୧୫ହଜାର, ଡାଙ୍ଗସୋରଡା ପକ୍ଷରୁ ୩୫ହଜାର ଓ ବୁଡୁବାଲି ପକ୍ଷରୁ ୨୫,୧୦୦ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।